ଜାଗର ପାଇଁ ବଢ଼ି ପରା ହେଉଛି। ଏକ ବାରରେ ଖାଆନ୍ତିନି, ସେଥିପାଇଁ। ଠିକ୍ ଅଛି ନା? ଦେଖୁନ। ବଢ଼ି ଶୁଖେଇଦେଲି, ବୁଝିବା କାଠ ଟିକେ। ସାନ ଯାହା ରୋଷେଇ କରିବ, ତାକୁ ଟିକେ କାଠ ବାହାର କରିଦେଇଦେବା। ତାପରେ ଧାନ ଘଣ୍ଟା ଅଛି, ଧାନ ଘାଣ୍ଟିବା। ଆଉ ବାକି କାମ କରିବା ମାନେ। ଏବେ ବଢ଼ି ପରା ସରିଗଲା। ବଢ଼ିଟା ନିହାତି ଦରକାର। କ'ଣ କ'ଣ ଜାଗରରେ ଏକବାରରେ ବଢ଼ି ତରକାରୀ ହୁଏ ବରଗୋଳି ପକେଇକି, ସେଇଥିପାଇଁ ମା' କହିଲେ ବଢ଼ି ପାରିଦେବା, ନହେଲେ ଧାନ ଫାନ ଉଷା ଚାଲିଛି, ଟାଇମ୍ ନଥିଲା, ଜବରଦସ୍ତି ପାରିବାକୁ ପଡ଼ିଲା। ଏବେ ଯାଉଛି, ଧାନ ପଡ଼ିଛି, ଧାନ ଘାଣ୍ଟିବା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦୟାରୁ ମୋର ସବସ୍କ୍ରାଇବର 1000 ପାରି ହେଇଗଲାଣି। ଆଉ ଟିକେ ଭ୍ୟୁଜ୍ କମ୍ ଆସିଛି। ଆପଣ ମୋ ଉପରେ ଦୟା କରନ୍ତୁ ଟିକେ, ସମସ୍ତେ ମୋ ଭିଡ଼ିଓ ଯାଇ ଦେଖନ୍ତୁ, ମୋର ଟିକେ ଭ୍ୟୁଜ୍ ବଢ଼ାନ୍ତୁ। ଆଉ 1000 ପାରି ହେଇଗଲାଣି। ଜଲ୍ଦି ଆପଣଙ୍କ ଦୟାରୁ ଯଦି ମୋର ୱାଚ୍ ଟାଇମ୍ ପୁରା ହେଇଯିବ, ତାହେଲେ ମୁଁ ଗୋଟେ କୂଳରେ ଲାଗିଯିବି। ପ୍ଲିଜ୍ ପ୍ଲିଜ୍ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ସେ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ କେତେ ପରିଶ୍ରମ କରୁଛି। ଧନ୍ୟବାଦ ଆପଣମାନଙ୍କୁ। କମ୍ ସମୟ ଭିତରେ 1000 ସବସ୍କ୍ରାଇବର ହେଇଗଲାଣି। କ'ଣ ଡାଲିଲେ? ତେଲ? ହଉ, ଆସିଛି। ଖରା ହଉ, ଛାଇ ହେଉଛି, 10 ଦିନ ହେଲା ଲଗାତାର ଆମର ଚାଲିଛି ଧାନ ଉଁସା ଫୁଁସା ଶୁଖା, ଏପର୍ଯ୍ୟନ୍ତ ସରିଲାଣି। ବହୁତ ଧାନ ପଡ଼ୁଛି ଏଠି ଆମର। ଇଏ କମ୍ ସେ କମ୍ 3ଟା ଚାଉଳ। ଯେହେତୁ ଆମର ବଡ଼ ପରିବାର, ଆମର ବହୁତ ଚାଉଳ କରିବାର ଅଛି। ଆମର 12-13 ପଟ ଖଣ୍ଡ କରନ୍ତି କୁଇଣ୍ଟାଲ। ଧନ୍ୟବାଦ ଆପଣ।